Hello my dear students, welcome to my YouTube channel EduMath. ଷଷ୍ଠ ଶ୍ରେଣୀ ଗଣିତ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରକୁ ଆମେ ଆଲୋଚନା କରିଥିଲେ ଏବଂ ଅବଶିଷ୍ଟ ଯାହା ରହିଲା ଏଇ ପାର୍ଟରେ ଆମେ ଶେଷ କରିବା। ଏବଂ ଯଦି ତୁମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ଏବଂ ତାକୁ ଯାଇ ମଧ୍ୟ ତୁମେ ଦେଖିଦେଇ ପାରିବ। ତାହେଲେ ଆରମ୍ଭ କରିବା ନମ୍ବର 5। ନମ୍ବର କ, ଗୋଟିଏ ସ୍ଥାନର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି, ସେହି ସଂଖ୍ୟାଟିକୁ ଲେଖ। ତାହେଲେ କେମିତି ଲେଖିବ ତୁମେ ଦେଖିନିଅ। ଦେଖ, ଏଠି ଆମର କ'ଣ ଅଛି? ଲକ୍ଷ ପର୍ଯ୍ୟନ୍ତ ଅଛି। ତେଣୁ ଇଏ ହେଲା ଆମର ଏକକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତେଣୁ ଯଦି ଆମେ ପ୍ରତ୍ୟେକ ଲକ୍ଷ ସ୍ଥାନକୁ ଆମେ ଏମିତି ଡ୍ୟାସ୍ ଦେଇଦେବା, ତାହେଲେ ଲକ୍ଷ ସ୍ଥାନରେ ସେ କହୁଛି 4, ଇଏ ହେଲା ଲକ୍ଷ ସ୍ଥାନ 4। ତାପରେ ଅୟୁତ ସ୍ଥାନରେ 7, ତା ପାଖଟା ହେଲା ଅୟୁତ ହେଲା 7। ତାପରେ ଆସିଲା ହଜାର ସ୍ଥାନରେ 2, ଏଠୁ ହଜାର ସ୍ଥାନରେ ଆମେ ଲେଖିଦେଲେ 2, ଶତକ ସ୍ଥାନରେ ଲେଖିଲେ ଆମେ 0, ଦଶକ ସ୍ଥାନରେ ଲେଖିଲେ 8, ଏକକ ସ୍ଥାନରେ ଲେଖିଲେ 5। ତାହେଲେ ସଂଖ୍ୟାଟି କେତେ ହେଲା ଏଠି ଦେଖିନିଅ ଯେ 4,72,085 ହେଇଗଲା। ତାପରେ ଆସିବ ନମ୍ବର ଖ। ତେଣୁ ତୁମେ ଲେଖିଲା ବେଳେ ଏଇ ଡ୍ୟାସ୍ ଲେଖିବ ନାହିଁ, ତୁମେ ଏଠି ଲେଖିଦେଇପାରିବ 472085 ହେଇଗଲା। ତାପରେ ଖ ଦେଖ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଲା? ତାହେଲେ ପିଲାମାନେ, ୟାକୁ ଲେଖିବା ପାଇଁ କେଉଁ ପର୍ଯ୍ୟନ୍ତ ଅଛି ଦେଖ, ଇଏ କୋଟି ଯାକେ ଅଛି। ତେଣୁ ଆମେ ଲେଖିଦେବା, ଡ୍ୟାସ୍ ଦେଇଦେବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଇଗଲା। ତାହେଲେ ସେ କହୁଛି ଦେଖ, ଆମେ ଏଠି ଯଦି ଆଉ ଟିକେ ସୁବିଧା ପାଇଁ ତୁମେ ଲେଖିଦେଇପାରିବ, ମୁଁ ବୁଝେଇବା ପାଇଁ ଲେଖିଦେଉଛି, ତୁମେ ଲେଖିବ ନାହିଁ। 1, 10, ଶହ, ଏଇଟା ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତୁମେ ଲେଖିଲା ବେଳେ ୟାକୁ ଲେଖିବ ନାହିଁ, ତୁମେ ଜାଣିବା ପାଇଁ ମୁଁ ଖାଲି ଲେଖୁଛି। ଏକକ ସ୍ଥାନରେ 5, ଏକକ ସ୍ଥାନରେ ଏଠି 5 ଲେଖିଦିଅ। ହଜାର ସ୍ଥାନରେ 2, ହଜାର ସ୍ଥାନରେ ଏଠି ଲେଖିଦେବ 2, ଶତକ ସ୍ଥାନରେ ମଧ୍ୟ 2, ତେଣୁ ଏଠି ବି ଲେଖିଦେଲ 2। ଲକ୍ଷ ସ୍ଥାନରେ 5, ଲକ୍ଷ ସ୍ଥାନରେ ଲେଖିଦେବ 5, ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନରେ ଲେଖିଲ 3, କୋଟି ସ୍ଥାନରେ 1, କୋଟି ସ୍ଥାନରେ ଲେଖିଲ 1, ନିୟୁତ ସ୍ଥାନରେ 7, ଏଠି ଲେଖିଲ 7, ଦଶକ ସ୍ଥାନରେ 4, ଏଠି ଲେଖିଲ 4। ତାହେଲେ ସଂଖ୍ୟାଟି କ'ଣ ହେଲା ଦେଖିନିଅ। ଏଇଟା ଆମେ ଲେଖିପାରିବା ଯେ 1,75,32,245। ତେଣୁ ଏଇଠି ହେଉଛି ଆମର ସଂଖ୍ୟା ହେଇଗଲା। ଏଇଟା ତୁମେ ଲେଖିପାରିବ ବୋଲି ଏଇଟା ମୁଁ ତୁମକୁ ଧାରାଟା ବତେଇଲି। ତାପରେ ନେକ୍ସଟ ଯିବା, ଗ କ'ଣ ଅଛି ଦେଖିବା। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶ ଓ ଏକ ସ୍ଥାନ ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତାହେଲେ ୟାକୁ ମଧ୍ୟ ଆମେ ସୁବିଧା ପାଇଁ କ'ଣ ଦେଖ, ଆମେ ଲେଖିଦେବା କେଉଁ ପର୍ଯ୍ୟନ୍ତ ଅଛି, କୋଟି ଯାକେ ଅଛି। ଇଏ ହେଲା ଆମର 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଇଗଲା। ସେ ଲେଖିଲା ଦେଖ ହଜାର ସ୍ଥାନରେ 3, ତେଣୁ ହଜାର ଘରେ ଆମେ ଲେଖିଲେ 3, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4, 10 ଆଉ 1 ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0। ତେଣୁ 0 0 0 0। ତାହେଲେ ସେ କେଉଁ ସଂଖ୍ୟା ଲେଖିଥିଲା? ତାହେଲେ ସେ ସଂଖ୍ୟାଟି କ'ଣ ଲେଖିଥିଲା? ଏଟା 7,03,044। ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ କେତେ ହେବ? ତେଣୁ ଓଲଟାଇ ଲେଖିଲେ କେତେ ହେବ? 4 4 0 3 0 0 0 7। ତା ଅର୍ଥ ହେଲା 4,40,30,007। ତାକୁ ଓଲଟାଇ ଲେଖିଲେ ଏତିକି ହେବ। ନେକ୍ସଟ ନମ୍ବର 6, 3275908 4। ଏଟା ଦେଇଛି ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ ଏଇ ଯେଉଁ ଦିଆହେଇଛି 3,27,59,084ରେ 2984ର ସ୍ଥାନୀୟ ମାନ କେତେ? ତେଣୁ ଏତିକିରେ 2ର ସ୍ଥାନୀୟ ମାନ, ତେଣୁ 2ର ସ୍ଥାନୀୟ ମାନ ଅର୍ଥାତ୍ 2ର ମୂଲ୍ୟ କେତେ ଆମେ ଲେଖିବା।
2ର ମୂଲ୍ୟ ଦେଖ କେତେ ଲେଖିବା ଆମେ? 2 ତାପରେ ଯେତୋଟି ଅଙ୍କ ଅଛି 1, 2, 3, 4, 5, 6, 2ରେ 1, 2, 3, 4, 5, 6, ତେଣୁ ତା ସ୍ଥାନୀୟ ମାନ ହେଲା ଏତିକି। ତାପରେ ସେ କହୁଛି 9ର ସ୍ଥାନୀୟ ମାନ କେତେ? ତେଣୁ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ କେଉଁଠି ଅଛି 9ଟା ଦେଖ, 9 ପରେ 3ଟି ଅଙ୍କ ଅଛି, ତେଣୁ 9ରେ 3ଟି ଶୂନ ଆମେ ଦେଇଦେବା, 9000। ତାପରେ ସେ କହୁଛି 8ର ସ୍ଥାନୀୟ ମାନ କେତେ? ତେଣୁ 8ର ସ୍ଥାନୀୟ ମାନ 8 ପରେ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ଶୂନ ଦେଇଦେବା, 8ର ସ୍ଥାନୀୟ ମାନ 80। ତାପରେ ଅଛି 4ର ସ୍ଥାନୀୟ ମାନ କେତେ? ତେଣୁ 4ର ସ୍ଥାନୀୟ ମାନ ହିଁ କେବଳ 4। ପ୍ରଶ୍ନ ଖ, 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ତାହେଲେ ପ୍ରଥମେ ଏହି ସଂଖ୍ୟାର ସ୍ଥାନୀୟ ମାନ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ପ୍ରଥମେ ଆମେ ଲେଖିଦେବା। ଏତିକିରେ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ କେତେ? 3 ପରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି, ତେଣୁ ଆମେ 5ଟି ଶୂନ ଦେଇଦେବା, 3 ଲକ୍ଷ। ତାପରେ 7ର ସ୍ଥାନୀୟ ମାନ, 7 ପରେ 4ଟି ଅଙ୍କ ଅଛି, 1, 2, 3, 4, 7 ଅୟୁତ। ତାପରେ 5ର ସ୍ଥାନୀୟ ମାନ, 5 ପରେ 3ଟି ଅଙ୍କ ଅଛି, ତେଣୁ 3ଟା ଶୂନ ଦେଇଦେବା, ଅର୍ଥାତ୍ 5000। ତାପରେ 2, 2ର ସ୍ଥାନୀୟ ମାନ, 2 ପରେ 2ଟା ଅଙ୍କ ଅଛି ଦେଖିପାରୁଛ, ତେଣୁ 2ଟା ଶୂନ ଦେଇଦେବା, 200। ତାପରେ 4ର ସ୍ଥାନୀୟ ମାନ, 4 ପରେ ଗୋଟେ ଅଙ୍କ ଅଛି, ତେଣୁ ଇଏ ହେଲା 40। 8ର ସ୍ଥାନୀୟ ମାନ, ଇଏ ଏକକ ଅଛି, ତେଣୁ ଏହାର ସ୍ଥାନୀୟ ମାନ ହେଲା 8। ତାପରେ ସେ କହିଛି ଏଇ ସଂଖ୍ୟାଟିକୁ ଓଲଟାଇ ଲେଖିବା। ତାହେଲେ 3,75,248କୁ ଓଲଟାଇ ଲେଖିଲେ କେତେ ହେବ? 8,42,573। ତେଣୁ ଏ ଯେଉଁ ବର୍ତ୍ତମାନ ଯେଉଁ ଇଏ ହେଇଗଲା ସଂଖ୍ୟା, ଏଇ ଯେଉଁ ଅଙ୍କ ଗୁଡ଼ିକ ଅଛି, ଏଇ ଅଙ୍କମାନଙ୍କର ସ୍ଥାନୀୟ ମାନ ଆମେ ଲେଖିବା। ତାହେଲେ 8,42,573ରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ କେତେ? ଯେ 8 ପରେ 5ଟି ଅଙ୍କ ଅଛି, ତେଣୁ 5ଟି ଶୂନ ଦେବା ବା ତାକୁ ଆମେ 8 ଲକ୍ଷ ବୋଲି କହିବା। ସେମିତି 4ର ସ୍ଥାନୀୟ ମାନ, 4 ପରେ 4ଟା ଅଙ୍କ ଅଛି, ତେଣୁ ଇଏ ହେଲା କେତେ? 40,000 ବା 4 ଅୟୁତ। ତାପରେ 2 ଅଛି, 2ର ସ୍ଥାନୀୟ ମାନ କେତେ ଆସିବ? 2 ପରେ 3ଟି ଅଙ୍କ ଅଛି, ତେଣୁ ଇଏ ହେଲା 2000। ତାପରେ 5ର ସ୍ଥାନୀୟ ମାନ, 5 ପରେ 2ଟା ଅଙ୍କ ଅଛି, ତେଣୁ ହେଲା 500। 7ର ସ୍ଥାନୀୟ ମାନ, 7 ପରେ ଗୋଟିଏ ଅଙ୍କ ଅଛି, ତେଣୁ 70। ଏବଂ 3ର ସ୍ଥାନୀୟ ମାନ ହେଲା 3। ତାହେଲେ ପିଲାମାନେ ଦେଖ, ପୂର୍ବରୁ ଯେଉଁ ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଥିଲା, ବର୍ତ୍ତମାନ ଉଲଟେଇ ଦେଲା ପରେ ତାଙ୍କର ସ୍ଥାନୀୟ ମାନ ସବୁ କ'ଣ ହୋଇନା ପରିବର୍ତ୍ତନ ହେଇଯାଇଛି ବା ଚେଞ୍ଜ ହେଇଯାଇଛି। ନେକ୍ସଟ, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ତୁମ ମନରୁ ଯେକୌଣସି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଦେଖ, 5 4 3 2 7 6 8 1 4 4 8 ହେଇଗଲା। ବର୍ତ୍ତମାନ ଇଏ ହେଲା 5,43,27,681 ରେ ସେ କହୁଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଲେଖିବା। ତାହେଲେ 5ର ସ୍ଥାନୀୟ ମାନ, ସ୍ଥାନୀୟ ମାନ କେତେ? 5 ପରେ କେତେ ଅଛି? 3 3 6 1 7ଟା ଅଙ୍କ ଅଛି, ତେଣୁ ଆମେ 7ଟି ଶୂନ ଦେଇଦେବା, 3 4 5 6 7 ହେଇଗଲା 5 କୋଟି। ସେମିତି 4ର ସ୍ଥାନୀୟ ମାନ, 4 ପରେ କେତୋଟି ଅଙ୍କ ଅଛି? 6ଟି ଅଙ୍କ ଅଛି, ତେଣୁ ସ୍ଥାନୀୟ ମାନ 4 6ଟି, 1 2 3 4 5 6, ତେଣୁ 4 ନିୟୁତ। ତାପରେ ଆସିଲା 3, 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ 3 ପରେ 5ଟି ଅଙ୍କ ଅଛି, 2 3 4 5, ତେଣୁ ହେଲା 3 ଲକ୍ଷ। ତାପରେ 2ର ସ୍ଥାନୀୟ ମାନ, 2 ପରେ କେତୋଟି ଅଙ୍କ ଅଛି? 4ଟି ଅଛି, 2 ଅୟୁତ। ତାପରେ 7ର ସ୍ଥାନୀୟ ମାନ, 7 ପରେ 3ଟି ଅଙ୍କ ଅଛି, ତେଣୁ ହେଲା 7000। ତାପରେ ଆସିଲା 6ର ସ୍ଥାନୀୟ ମାନ, 6 ପରେ 2ଟା ଅଙ୍କ ଅଛି, ତେଣୁ 600। 8ର ସ୍ଥାନୀୟ ମାନ, 8 ପରେ ଗୋଟିଏ ଅଙ୍କ ଅଛି, ତେଣୁ 80।
ତାପରେ 1ର ସ୍ଥାନୀୟ ମାନ 1 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଘ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତେଣୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ଲେଖିବା। ତେଣୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେବ? 1ରେ ଆମେ ତାପରେ ଶୂନ ଦେଇଦେବା, 7ଟା ଶୂନ, 7 ହେଇଗଲା। ଇଏ ହେଲା କେତେ ଯେ 8 ଅଙ୍କ ବିଶିଷ୍ଟ ହେଲା 1 କୋଟି। ସେଇଭଳି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସମାନ କେତେ ହେବ? ଯେ 8ଟି 9 ହେବ, 4 5 6 7 8, ଅର୍ଥାତ୍ ହେଲା 9,99,99,999। ତୁମ ସୁବିଧା ପାଇଁ ତୁମେ ଯଦି କମା ଦେଇଦେବ ମଧ୍ୟ ଆହୁରି ଭଲ ହେଇଗଲା। ତେଣୁ ଘର ଉତ୍ତର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ, ତୁମର ଯେଉଁ ଅଭ୍ୟାସ କାର୍ଯ୍ୟ 1.2 ଥିଲା ଏଠି ତୁମର କମ୍ପ୍ଲିଟ୍ ହେଇଗଲା। ଏବଂ ଯଦି ତୁମେ ପୂର୍ବରୁ ଦେଖିନାହ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି ତାକୁ ଯାଇ ତୁମେ ଅନ୍ୟ ଉପର ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଠିକ୍ ଭାବରେ ଦେଖିପାରିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି ନିଶ୍ଚିତ ଭାବରେ ତୁମେ ସେଇ ଭିଡ଼ିଓ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.